ମୋ ଚ୍ୟାନେଲ୍ ଏକ୍ସପ୍ଲୋରିଂ ୱାର୍ଲଡରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆସିଯାଇଛି ଛତ୍ରପୁର ଓ ସମୟ ବର୍ତ୍ତମାନ 2ଟା ବାଜିଛି। ତ ଏଇ ଦ୍ୱିପହର ସମୟରେ ଚାଲନ୍ତୁ କିଛି ଥଣ୍ଡାର ଅନୁଭୂତି ନେବା। ମୁଁ ଗୋଟିଏ ବହୁତ ବଢ଼ିଆ ଜାଗାକୁ ଯାଉଛି ଜୁସ୍ ପିଇବା ପାଇଁ। ସେଇ ଜୁସ୍ ପିଇବା ପାଇଁ ଆପଣଙ୍କୁ ମଧ୍ୟ ମୁଁ ସେଇଠିକି ନେଇଯାଉଛି। ଚାଲନ୍ତୁ ଦେଖିବେ ଗୋଟିଏ ଭାଇଙ୍କ ଦୋକାନ, ଯିଏକି ବହୁତ ସୁନ୍ଦର ପଣା ବନାଉଛନ୍ତି। ସେ ହେଉଛି ଛେନାପଣା। ତ ଛତ୍ରପୁରର ପଛପଟେ ଆପଣ ଦେଖିଥିବେ, ଲୋଗୋ ବି ଲାଗିଛି ଛତ୍ରପୁର। ବହୁତ ସୁନ୍ଦର ଜାଗା ଇଏ। ବ୍ରହ୍ମପୁରରୁ ମାତ୍ର 20 କିଲୋମିଟର ଦୂରରେ ଛତ୍ରପୁର ଅବସ୍ଥିତ। ତ ଚାଲନ୍ତୁ, ସମୟ ନଷ୍ଟ ନ କରି ଆମେ ଡାଇରେକ୍ଟ ଚାଲିବା ସେ ଭାଇଙ୍କ ପାଖକୁ ଆଉ କିଛି ଥଣ୍ଡା ସରବତ ପଣା ପିଇବା। ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓକୁ ଲାଇକ୍, ସେୟାର ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ତ ଚାଲନ୍ତୁ ଯିବା ଡାଇରେକ୍ଟ ଭାଇଙ୍କ ପାଖକୁ ଆଉ ପିଇବା ଭାଇଙ୍କର ହାତ ତିଆରି ସେଇ ଯେଉଁ ଅଛି ଛେନାପଣା। ବହୁତ ବଢ଼ିଆ ଛେନାପଣା ବନାନ୍ତି ସେ।
ତ ଇଏ ହେଉଛି ଛତ୍ରପୁର ସହରର ମୁଖ୍ୟ ମାର୍କେଟ ଓ ମୁଖ୍ୟ ମାର୍କେଟରେ ଅଛି ଆକ୍ସିସ୍ ବ୍ୟାଙ୍କ। ଠିକ୍ ଆକ୍ସିସ୍ ବ୍ୟାଙ୍କର ସାଇଡ଼୍ରେ ହିଁ ଆପଣଙ୍କୁ ମିଳିଯିବ ଭାଇଙ୍କ ଦୋକାନ। ଭାଇଙ୍କ ଦୋକାନ ନାଁ ହେଉଛି ସାମଲ ଜୁସ୍ ସେଣ୍ଟର। ତ ସ୍ୱାଗତ କରୁଛି ମୁଁ ଆପଣଙ୍କୁ ସାମଲ ଜୁସ୍ ସେଣ୍ଟରରେ। ଆଉ ଜୁସ୍ ସେଣ୍ଟରରେ ଜୁସ୍ ଯେଉଁ ବନାନ୍ତି, ସେଇ ଭାଇଙ୍କ ନାଁ ହେଉଛି ଦୁର୍ଗା ପ୍ରସାଦ ସାମଲ। ତ ଚାଲନ୍ତୁ ଦୁର୍ଗା ଭାଇଙ୍କଠୁ ପଚାରି ବୁଝିବା ସେ କ'ଣ କ'ଣ ମିଶାନ୍ତି ଏଇ ଫେମସ୍ ଜୁସ୍ରେ। ଭାଇ ଟିକେ ଫ୍ରି ହେଲେ ତାଙ୍କୁ ପଚାରିଦେବା। ଭାଇ ବର୍ତ୍ତମାନ ପାର୍ସଲରେ ବ୍ୟସ୍ତ ଅଛନ୍ତି। ଲୋକଙ୍କ ଭିଡ଼ ଯୋଗୁଁ ସେ ପାର୍ସଲ ମଧ୍ୟ ଲୋକଙ୍କୁ ଦେଉଛନ୍ତି। ଆଉ ଭାଇ ଆମ ଆଡ଼େ ଅନେଇକି ସ୍ମାଇଲ୍ ମଧ୍ୟ ଦେଇଦେଇଛନ୍ତି, ଗୋଟେ ସୁନ୍ଦର ସା ସ୍ମାଇଲ୍। ଭାଇଙ୍କ ସ୍ମାଇଲ୍ଟା ମଧ୍ୟ ବହୁତ ସୁନ୍ଦର ଲାଗୁଛି। ତ ଭାଇଙ୍କୁ ଲୋକମାନେ ଚାରିଆଡ଼ୁ ଘେରି ରଖିଛନ୍ତି ସ୍ୱାଦିଷ୍ଟ ପଣା ପିଇବା ପାଇଁ। ଭାଇଙ୍କର ହାତ ତିଆରି ଏଇ ସ୍ୱାଦିଷ୍ଟ ପଣା ପିଇବା ପାଇଁ ଲୋକ ବହୁତ ଦୂରରୁ ଆସନ୍ତି। ଆଉ ଭାଇଙ୍କର ଏଇ ଯେଉଁ ସ୍ୱାଦ ଅଛି, ପଣାର ସ୍ୱାଦ ଲୋକମାନଙ୍କୁ କାହିଁ ଦୂରରୁ ମଧ୍ୟ ଆକର୍ଷିତ କରି ତାଙ୍କ ପାଖକୁ ନେଇ ଆସେ। ବନେଇଥିବା ପଣା ସରି ସରି ଆସିଛି। ଭାଇ ପୁଣି ଥରେ ପଣା ବନେଇବେ। ତ ଚାଲନ୍ତୁ ଦେଖିବା ଦୁର୍ଗା ଭାଇ କ'ଣ ମିଶେଇ ଏତେ ସ୍ୱାଦିଷ୍ଟ ପଣା ପ୍ରସ୍ତୁତ କରନ୍ତି।
ଭାଇ, କ'ଣ କ'ଣ ପକଉଛ ବି କହିଦେବ। ହଁ, ଛେନାଟା ଭାଇ ମିଶି ଯାଇଛି ନା ପରେ? ଇଏ ଭାଇ ଛେନା ପୁରା ସେମିତି ଗୋଟା ପକେଇ ଦଉଛ ନା? ଇଏ କାଜୁ, କାଜୁ ବି ଅଧିକ କ୍ୱାଣ୍ଟିଟି ଅଛି। ଇଏ କ'ଣ ଭାଇ? ଗୋଲମରିଚ। କ୍ଷୀର କେତେ ପ୍ୟାକେଟ୍ ପକେଇବ ଭାଇ? 11 ପ୍ୟାକେଟ୍। ଏ ଗୋଟେ ଲିଟର ନା ଗୋଟେ ହାଫ୍ ଲିଟର ନା? ମାନେ 5.5 ଲିଟର ପଡ଼ିବ ପୁରା କ୍ଷୀର। କ୍ଷୀର ବି ଭାଇ କେତେ ସ୍ପିଡ଼ରେ କାଟିକି ପକାଉଛନ୍ତି। ଲୋକ କେତେ ଭିଡ଼, ଅପେକ୍ଷା କରିଛନ୍ତି ପଣା ପିଇବା ପାଇଁ। କ୍ଷୀର ପଡ଼ି ସାରିଲା ପରେ ତାକୁ ମିକ୍ସ କରୁଛନ୍ତି ଭାଇ। କେତେ ସମୟ ଘାଣ୍ଟିବ ଭାଇ? 2 ମିନିଟ୍, 2 ମିନିଟ୍ ପୁରା ମିକ୍ସ କରିବାକୁ। 2 ମିନିଟ୍ ହେଇଯାଇଛି। ଭାଇ ଘଣ୍ଟା ଘଣ୍ଟି କାର୍ଯ୍ୟକ୍ରମ ସାରି ଦେଇଛନ୍ତି। ବର୍ତ୍ତମାନ ଷ୍ଟାର୍ଟ ହେଲା ଲୋକଙ୍କୁ ଦେବା ପାଇଁ। 25 ଟଙ୍କା ଗ୍ଲାସ୍। ପୁରା ଗ୍ଲାସ୍ ଭର୍ତ୍ତି କରିକି ଦେଉଛନ୍ତି ଭାଇ। ଭିଡ଼ ମାନେ ଦେଖୁଥିବେ କେତେ ଲୋକ, ବହୁତ ଲୋକ ଲାଇନ୍ ଲାଗିଲା ଭଳି ଅପେକ୍ଷା କରିଛନ୍ତି। ଭାଇଙ୍କର ପଣା ପୁରା ଏକଦମ ଫେମସ୍। ଛତ୍ରପୁର ବାହାରୁ ବି ଆସିକି ଲୋକ ଏଠି ଛେନାପଣା ପିଉଛନ୍ତି ଭାଇଙ୍କଠୁ। କେବଳ ଛେନା ନୁହେଁ, ବହୁତ ଗୁଡ଼ିଏ ଆଇଟମ୍ ମିଶିଛି ଏଇଥିରେ। କାଜୁ ଆଣ୍ଡ ଚିନି, କାଜୁ, ଗୋଲମରିଚ ଗୁଣ୍ଡ, କ୍ଷୀର ମଧ୍ୟ ମିଶିଛି, ବହୁତ ଆଇଟମ୍ ମିଶିଛି। ତ ଦେଖନ୍ତୁ କେତେ ଭିଡ଼। ଆକ୍ସିସ୍ ବ୍ୟାଙ୍କ ଫ୍ରଣ୍ଟରେ ମିଳିଯିବ ଆପଣଙ୍କୁ। ଭାଇ ନିଜ କାମରେ ବ୍ୟସ୍ତ ପୁରା, ଆଉ ତାଙ୍କୁ ଟାଇମ୍ ନାହିଁ। କେତେ ବର୍ଷ ହେଲାଣି ଏଇଠି?
5-7 ବର୍ଷ, 7 ବର୍ଷ।
7 ବର୍ଷ ହେଲାଣି ନା? 7 ବର୍ଷ ପୁରୁଣା ଦୋକାନ।
ଗତ ବର୍ଷ ପ୍ରାଇସ୍ କମ୍ ଥିଲା ତ, 20 ଟଙ୍କା ଥିଲା ବୋଧେ। 5 ଟଙ୍କା ବଢ଼ିଛି। ଗତ ବର୍ଷ ପିଇଥିଲି ତ, ତିନି ଚାରି ଥର ମୁଁ ପିଇଛି। ଗତ ବର୍ଷ ତିନି ଚାରି ଥର ପିଇଥିଲି ମୁଁ।